ତାଳଚେର ଦେଉଳବେଡ଼ା ଗାଁର ଏକ ଘରେ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ଗାଁର ଉକ୍ତ ଘରକୁ ଭଡ଼ା ସୂତ୍ରରେ ନେଇ କିଛି ବ୍ୟକ୍ତି ଓ ଡାକ୍ତର ବେଆଇନ ଭାବେ ଲିଙ୍ଗ ଚିହ୍ନଟ କରିବା ସହ ଭ୍ରୂଣ ହତ୍ୟା କରୁଥିଲେ, ଯାହାର ଖବର ଅନୁଗୁଳ ଜିଲ୍ଲାପାଳ ପାଇ ଏକ ଟିମ୍ ଗଠନ କରି ସେହି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରେ ଥିବା ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ କୋଲିଆରୀ ପୋଲିସ ଅଟକ ରଖିଛି। ତେବେ ଡାକ୍ତର ଜଣକ କଟକ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚଢ଼ାଉ ସମୟରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଧରି ଡାକ୍ତରଙ୍କ ସହଯୋଗୀ ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କୋଲିଆରୀ ପୋଲିସ ଡାକ୍ତରଙ୍କୁ ଅଟକ ରଖିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ସମ୍ପୃକ୍ତି ଥିବା ଡାକ୍ତରଙ୍କ ଅନ୍ୟ ସହଯୋଗୀଙ୍କୁ ପୋଲିସ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ଧରିବାକୁ ତନାଘନା ଜାରି ରଖିଛି। ତେବେ ଦୀର୍ଘ ଦିନ ଧରି ଏଠାରେ ଏଭଳି କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ କଲେକ୍ଟର ଇନଫର୍ମେସନ୍ ପାଇକି ଆମକୁ ଇନଫର୍ମେସନ୍ ଦେଇଥିଲେ ଏବଂ ତାଙ୍କ ଡାଇରେକ୍ସନରେ ଲୋକାଲ ଆଡମିନିଷ୍ଟ୍ରେସନ୍ ଏବଂ ପୋଲିସ ମିଶିକିରି ଗୋଟେ ଚଢ଼ଉ କରିକି ସେଠି ଜଣେ ଅନଅଥରାଇଜ୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଜଣେ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଥିଲା, କିନ୍ତୁ ଇଏ ସମୟରେ, ଚଢ଼ଉ ସମୟରେ ସେମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇ ପଳାଇଗଲେ। କିନ୍ତୁ ସେ ଡକ୍ଟରଙ୍କୁ ଯିଏ କରୁଥିଲେ, ପରେ ଜଣାପଡ଼ିଲା ସେ ଜଣେ ଡକ୍ଟର ଅନଅଥରାଇଜଲି, ତାଙ୍କର କୌଣସି କିଛି କାଗଜପତ୍ର ନାହିଁ, ସେ ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ। ତେଣୁ ତାଙ୍କୁ ରେଡ୍ ସମୟରେ ପୋଲିସ ଏବଂ ଆଡମିନିଷ୍ଟ୍ରେସନ ମିଶିକି ତାଙ୍କୁ ଧରିଥିଲେ।
କଣ କଣ ଜବତ ହେଇଛି?
ଜବତ କିଛି ହେଇନି, କେବଳ ଡକ୍ଟର ଆଉ ସେଠି ଲୋକାଲ ସାକ୍ଷୀମାନଙ୍କୁ ଜବତ କରିବା ଆଗରୁ ସେମାନେ ସେ ମେସିନ୍ଟା ଥିଲା, ମେସିନ୍ ଦେଖା ହେଇଥିଲା, କିନ୍ତୁ ମେସିନ୍କୁ ସେମାନେ ଫୋର୍ସିବୁଲି ନେଇକିରି ପଳେଇଗଲେ।
କେତେ ଜଣ ଥିଲେ ସେଠି ସଂଖ୍ୟାରେ?
ଟୋଟାଲ ତ କେତେ ଜଣ ଥିଲେ, ତିନି ଜଣ ନେଇକି ପଳେଇଲେ। ଆଉ ସେ ଲୋକାଲ ତାଙ୍କ ସେ ଘରର ଏମାନେ ଥିଲେ, ସେମାନେ।
ଜାଗା କୋଉ ଜାଗା କହିପାରିବେ?
ଏଇଟା ଏଇ ଶର୍ମା ଛକ ଠାରୁ, ତାଳଚେରର ଶର୍ମା ଛକ ପାଖାପାଖି।
କେତେ ଜଣଙ୍କୁ ଅଟକ ରଖାହେଇଛି?
ଏଠୁ ସେଇଠୁ ସେ ଘରର ତାଙ୍କର ଲୋକମାନଙ୍କୁ ଆଣିଛନ୍ତି, ଆଉ ସେଇଟା ଥାନାରେ ଡିଟେଲ ମିଳିବ, ସେମାନେ କାହାକୁ କାହାକୁ ଇଏ କରିକି ଆଣିଛନ୍ତି। ଆଉ
କଣ ସାର୍, କ୍ଲିନିକରେ ସେମାନେ କରୁଥିଲେ ସାର୍?
କିଛି ତ କରିବା ସମୟରେ ସେତେବେଳେ କିଛି କରୁନଥିଲେ, କିନ୍ତୁ ମେସିନ୍ ଥିଲା ଆଉ ଲୋକ ଥିଲେ, ଏଇ ଡକ୍ଟର ଜଣେ ଥିଲେ, ସେ ଡକ୍ଟର।
ଅଭିଯୋଗ ହୋଇଥିଲା, କଣ ଅଭିଯୋଗ ହୋଇଥିଲା, କଣ ଚାଲିଥିଲା କ୍ଲିନିକରେ?
ଏଇ ଯେଉଁ ଆମର ଆମ ଜିଲ୍ଲାରେ ସେକ୍ସ ରେସିଓ ବହୁତ କମ୍ ଥିବାର ଅଛି ଏବଂ ଅନଅଥରାଇଜଲି ସେକ୍ସ ଡିଟର୍ମିନେସନ୍ ହେଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ଆମେ ମଧ୍ୟ ଫିଲ୍ କରୁଛୁ ସେଇଟା। ତେଣୁ ଏଇ ଇନଫର୍ମେସନଟା ମିଳିଲା ପରେ ସେ ଜାଗାରେ ଆମେ ଲୋକାଲ ପୋଲିସ ଏବଂ ଇଏ ଥ୍ରୋରେ ରେଡ୍ କରାଯାଇଥିଲା।
ସିଲ୍ କରାଯାଇଛି ତାଙ୍କ?
ସେଇଟା ଘରଟା, that is not clinic. Clinic ନୁହେଁ, ସେମାନେ ଟେମ୍ପୋରାରୀ ସବୁ ଆସିକି କରୁଛନ୍ତି ବୋଲି।
ଘରେ ଲୁଚି ଅବସ୍ଥାରେ କରୁଥିଲେ?
ହଁ, ଲୁଚିବା ଅବସ୍ଥାରେ।
ପାଖରେ କେତେ ବର୍ଷ ହେଲାଣି ହେଉଛି?
ସେମିତି ତ ଆମେ ସେଠି ତ ସେମିତି କିଛି ଇନଫର୍ମେସନ୍, ହଠାତ୍ ଆମେ ଯେମିତି କଲେକ୍ଟରଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେଲେ ରେଡ୍ କରିବା ପାଇଁ ଲୋକାଲ ଆଡମିନିଷ୍ଟ୍ରେସନ୍ ଏବଂ ପୋଲିସ ମଧ୍ୟ।
ସାର୍, ନାଁଟା?
କାହାର?
ଆପଣଙ୍କ ନାଁଟା ସାର୍?
ମୁଁ ଡକ୍ଟର ଅନ୍ତର୍ଜୟ ମିଶ୍ର।